ଆଜ୍ଞା, ଆପଣମାନଙ୍କୁ ଜୁହାର୍। ମୁଇଁ କହୁଛେଁ ପରା ପାଏଟ୍। ପରା ପାଏଟ୍ ବାବଦେ କିଛିଟା କଥା କହୁଛେଁ। ଗୁଟେ ପରାନ ବସବାସ୍ କରିକରି ରହେସୁଁ ଆଉ ଗୁଟେ ପରାନୁ ସକାଲ୍ ପାଏଲେ ମୁହଁ ଦେଖା ଦୁଖି ହେସୁଁ। ପରା ପରାଥି ପାସେ ପାସେ ଘର୍ ଥାଇକରି ବି କେତେବେଲେ ଝଗଡ଼ା ଗଲି ହେଇଯାଏସୁଁ। ତ ଆଜ୍ଞା, ଇ ଜୀବନ୍ ଆଏଜ୍ ଅଛେ କାଏଲ୍ ନିନ, ଇଟା ସଭେ ଜାନିଛୁଁ ଆର୍ ସଭେ କହେସୁଁ। ତ ଆମେ ରାଗ୍ ରିସ୍ମି ନି ଧରିକରି ପରା ପାଏଟ୍, ଆମେ ପରା ପାଏଟ୍ ସମସ୍ତେ ପଟି ରଚିକରି ରହେବାର୍ କଥା। ଆଉ ହିଂସା ହଙ୍କାର ନି ହେଇକରି କେନ୍ ଦିନ କେନ୍ କଥା ଘଟିଗଲେ ବି ଫେର୍ ବୁଝି କରି ଆମେ ପରା ପାଏଟ୍ର ଲୋକ୍ ସମସ୍ତେ ଏକତା ହେଇକରି ଭାବ୍ ପ୍ରେମ୍ରେ ରହେବାର୍ କଥା ଆଜ୍ଞା। ଇ ଜୀବନ୍ କେତେବେଲେ ଛାଡ଼ବା ଯେ କିହେ ବି କହି ନି ପାରନ୍। ସେଥିର୍ଲାଗି ସମସ୍ତେ ଭାବର୍ ବନ୍ଧନରେ ବାନ୍ଧି ହେଇକରି ଭଲ୍ ହେଇକରି ରହେବାର୍ କଥା। ମୁଇଁ ଦେଖ୍ସି ବରଷ୍ ବରଷ୍ ଧରିକରି ବି କଥା ନି ହୁଅନ୍, ରାଗ୍ ରିସ୍ମି ଧର୍ଲା ଭଲିଆ ବି ଥିସନ୍। ତ ଇଟା ଭଲ୍ ନିସେ। ଦୁହି ଆଡ଼ୁ ବୁଝ୍ଲେ ଯାକ ହେସି, ଜଣେ ବୁଝ୍ଲେ ନି ହୁଏ ଆର୍ ଜଣେ ବି ବୁଝ୍ବାର୍ ପଡ଼୍ବା। ଦୁହି ଆଡ଼ୁ ବୁଝ୍ଲେ ଇ ଭାବ୍ଟା ସବୁଦିନ ଲାଗି ରହେସି। ବନ୍ଧୁଗଣ, ଆପଣମାନେ ତ ଜାନୁଛନ୍ ଆର୍ ଯେତ୍କି ଲୋକ୍ ବି ଦେଖୁଛନ୍ ମୁଇଁ ଯେନ୍ଟା କହୁଛେଁ, ମୋର୍ ଚ୍ୟାନେଲ୍କେ ଲାଇକ୍ କରି ସବସ୍କ୍ରାଇବ୍ କରୁନ୍ ଆର୍ ମତେ ସାହାଯ୍ୟର ହାତ ବଢ଼ଉନ୍, ଯେନ୍ଟାକି ମୁଇଁ ଆଏବା ଦିନ୍ ଲାଗି ନିଶ୍ଚିତ ଭାବରେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି। ଇଚ୍ଛା ଥିଲେ ଉପାୟ ଅଛି। ତ ଇ ଇଚ୍ଛାକେ ପୂରଣ କରବାର୍ ଲାଗି ଆପଣମାନେ ହିଁ ସାହାଯ୍ୟର ହାତ ବଢ଼ାବାର୍କେ ପଡ଼୍ବା। ଆଜ୍ଞା, ଆପଣମାନଙ୍କୁ ଜୁହାର୍, ଜୟ ମା ସମଲେଇ।